ଆପଣଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣଙ୍କ ପାଇଁ ୟୁଟ୍ୟୁବ୍ ଟିପ୍ସ। ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ଭିଡ଼ିଓ ରହିଛି। ରିକ୍ୱେଷ୍ଟ ଏଇଆ ଥିଲା, ସାର୍, ଆମର ସବସ୍କ୍ରାଇବର ବହୁତ ଅଛନ୍ତି, 50,000, 60,000 subscriber ଅଛନ୍ତି, କିନ୍ତୁ ଭ୍ୟୁ ଆସିଲା ବେଳକୁ 200, 300, 400 view ଆସୁଛି। ତ ତା ପଛର କାରଣ କ'ଣ, ସେ ବିଷୟରେ ଆଲୋଚନା କରିବା। ଏ ଭିଡ଼ିଓକୁ ଆପଣ ଲାଷ୍ଟ ଟାଇମ୍ ଦେଖନ୍ତୁ, ଯାହାଫଳରେ ଯେଉଁ ଆନାଲିସିସ୍ ରହିଛି, ୟୁଟ୍ୟୁବ୍ ଆଲଗୋରିଦିମ୍ ଆନାଲିସିସ୍, ଆପଣ ତା ବିଷୟରେ ଜାଣିପାରିବେ। ଏବଂ ଆପଣ ଯଦି ୟୁଟ୍ୟୁବ୍ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ବ୍ଲଗ୍ ସହିତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବେ ଆପଣ ଚ୍ୟାନେଲ୍ ଫଲୋ କରନ୍ତୁ। ଆପଣଙ୍କୁ ଏଇ ଓଡ଼ିଆରେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଏଠି ମିଳିପାରିବ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ସବସ୍କ୍ରାଇବର କେମିତି ଅଧିକା ହେଇ। ସବସ୍କ୍ରାଇବର ବହୁତ ଜଣ ଅଛନ୍ତି, ନିଜ ପ୍ରଚେଷ୍ଟାରେ ଅଧିକା କରିଥାନ୍ତି। କେତେ ଜଣ ଯାହା ରହିଛି ଗୁଗୁଲର ସର୍ଚ୍ଚ ଇଞ୍ଜିନରେ ପଇସା ଖର୍ଚ୍ଚ କରି ସର୍ଚ୍ଚ ଇଞ୍ଜିନ୍ ଦେଇକି ନିଜ ସବସ୍କ୍ରାଇବର ଗେନ୍ କରିଥାନ୍ତି, ଚ୍ୟାନେଲ୍ ସର୍ଚ୍ଚିଂରେ ଆସିଥାଏ ଆଣ୍ଡ ସବସ୍କ୍ରାଇବର ବଢ଼ିଥାନ୍ତି। ଆଉ କେତେ ଜଣ ପ୍ରମୋସନ୍ ନେଇଥାନ୍ତି ଅଲଗା କେଉଁ, ସପୋଜ କ'ଣ ଫେମସ୍ ୟୁଟ୍ୟୁବର ଠାରୁ ବା କାହାଠାରୁ ସବୁ ନେଇଥାନ୍ତି ପ୍ରମୋସନ୍ ଆଣ୍ଡ କୋଲାବରେଟ୍ କରିଥାନ୍ତି, ବହୁତ ଜିନିଷ କରିଥାନ୍ତି ସବସ୍କ୍ରାଇବର ନେବା ପାଇଁ। ତ ସେଠି ତ ସବସ୍କ୍ରାଇବର ବଢ଼ିଯାଏ। ଆଣ୍ଡ ଆଉ କେତେ କ୍ଷେତ୍ରରେ କ'ଣ ହେଇଥାଏ ନା, ଆପଣଙ୍କର ଗୋଟେ ଦୁଇଟା ଭିଡ଼ିଓ ଭାଇରାଲ ହେଇଯାଇଥାଏ, 100K, 200K, 300K plus view ହେଇଯାଇଥାଏ। ଆଣ୍ଡ ମୋର ଜଣେ ସାଙ୍ଗ ଅଛି, ତାର ସେମିତି ସେଇଭଳି ଭାବରେ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଛି। ଦୁଇଟା ଭିଡ଼ିଓ, ଗୋଟେ 100K, ଗୋଟେ 200K। ଅନ୍ୟ ଭିଡ଼ିଓରେ 100, 200 ଏଇଭଳି ଭ୍ୟୁ ଆସୁଛି, ଭ୍ୟୁ ଆସୁନି। ତ ସେଇ ଜାଗାରେ କ'ଣ ପାଇଁ ଭ୍ୟୁ ଆସୁନି? ସବସ୍କ୍ରାଇବର ତ ଅଧିକା ହେଇଯାଇଛନ୍ତି, ମନିଟାଇଜ୍ ତ ହେଇଯାଇଛି, ଯାହା ବି ହେଇଯାଇଛି, କିନ୍ତୁ ଭ୍ୟୁ କ'ଣ ପାଇଁ ଆସୁନି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ସବସ୍କ୍ରାଇବର ଯଦି ଭାଇରାଲ ହେଇକି ଭିଡ଼ିଓ ଆସୁଛି, ତାହେଲେ ଆପଣଙ୍କର ପର୍ଟିକୁଲାର ଭିଡ଼ିଓ ଉପରେ ଭ୍ୟୁ ଅଛି ଆଣ୍ଡ ପର୍ଟିକୁଲାର ଭିଡ଼ିଓ ଉପରେ ଆପଣ ସବସ୍କ୍ରାଇବର ଗେନ୍ କରିଛନ୍ତି। ତାହେଲେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ପ୍ରତି ମାନେ ଆଭରେଜ ଭ୍ୟୁ ରହିଛି, ସେଟା ହେବ ନାହିଁ। ଏଇଥିପାଇଁ ହେବନି, କାହିଁକିନା ଗୋଟେ ଆଇଡେଣ୍ଟିଫିକେସନରେ ଗୋଟେ ଆପଣଙ୍କୁ ଚିହ୍ନି କରି ଜଣେ ସବସ୍କ୍ରାଇବ୍ କରିନାହିଁ, ବୁଝି ବିଚାରି ସବସ୍କ୍ରାଇବ୍ କରିନାହିଁ ଯେ ଆପଣଙ୍କର ସବୁ ଭିଡ଼ିଓ ଦେଖିବ। ଓକେ, ତା ପାଇଁ ନିଡି ନୁହେଁ, ତା ପାଇଁ ସେ ଦେଖିଛି ଗୋଟେ ଭିଡ଼ିଓ ଭଲ ହେଇଛି, ତ କରିଦେଇ ସବସ୍କ୍ରାଇବ୍ ସିଏ। ଆଣ୍ଡ ଆଉ ଗୋଟେ କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଆପଣ ଯଦି ନେଉଛନ୍ତି କାହାଠୁ, ଆପଣ ଯଦି ସର୍ଚ୍ଚ ଇଞ୍ଜିନ୍ ଆପଣ ଯଦି କରୁଛନ୍ତି ନିଜର ଚ୍ୟାନେଲକୁ ମାନେ ପ୍ରମୋଟ୍ କରିବା ପାଇଁ, ତାହେଲେ ତ ଆପଣଙ୍କର ଯେଉଁ ୱାଚ୍ ଟାଇମ୍ ଅଛି ସର୍ଚ୍ଚ ଇଞ୍ଜିନ୍ ଆପଣଙ୍କର କାଉଣ୍ଟ ହୁଏନି ମନିଟାଇଜେସନ୍ ହେବା ପାଇଁ। ଯଦି ବି ଆପଣଙ୍କର ହେଇଯାଉଛି, ତାପରେ ବି ଆପଣଙ୍କର ଯେହେତୁ ଆପଣଙ୍କର ଜଣଙ୍କ ଥ୍ରୁରେ ସେ ଲୋକକୁ ଆଉ ସେ ଲୋକମାନେ ଭଲ ପାଆନ୍ତି, ସେ ଲୋକକୁ ସେ ଚିହ୍ନିଛନ୍ତି, ଯାହାଫଳରେ ଆପଣ ଚ୍ୟାନେଲକୁ ଆସିଲେ। କିନ୍ତୁ ସେ ଲୋକଙ୍କର ଯେଉଁ ଆପଣଙ୍କ ସବସ୍କ୍ରାଇବର ଯିଏ ହେଇଛନ୍ତି ବର୍ତ୍ତମାନ, ତାଙ୍କର ଆପଣଙ୍କ ଭିଡ଼ିଓ ପ୍ରତି ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ଆପଣ ଦେଖୁନାହାନ୍ତି। ଆଣ୍ଡ ତା ସହିତ ଯେଉଁମାନେ ଲେବର କରିକି ବି ଲେବର କରିଛନ୍ତି ଆଣ୍ଡ ଭିଡ଼ିଓ ରେଗୁଲାରଲି ଅପଲୋଡ଼ କରିଛନ୍ତି, ତାପରେ ବି ସବସ୍କ୍ରାଇବର ଗେନ୍ କରିଛନ୍ତି, କିନ୍ତୁ ତାପରେ ବି ତାଙ୍କର ଭ୍ୟୁ ହେଉନାହିଁ, ଆଭରେଜ ଭ୍ୟୁ ଆସୁନାହିଁ, ଭ୍ୟୁ କମ୍ ଆସୁଛି ଆଜ୍ କମ୍ପାରିଜନ୍ ଟୁ ସବସ୍କ୍ରାଇବର। ଯଦି ଆମେ କହିବା 1 ଲାଖ ସବସ୍କ୍ରାଇବର ଯାହା ମାନେ ଆମର ଆନାଲ ଚ୍ୟାନେଲରେ ଯାହା ଅଛି, 1 ଲାଖ ସବସ୍କ୍ରାଇବର ବର୍ତ୍ତମାନ 1 ଲାଖରୁ ଉପରେ ଅଛି, ତ ତାର ଆଭରେଜ ଭ୍ୟୁ ଯଦି ଆମେ କହିବା 5000 to 6000। Okay, ତ ଯଦି ଲକ୍ଷେ ସବସ୍କ୍ରାଇବର ରହୁଛନ୍ତି, 5000 to 6000 ଆପଣ ଆଭରେଜ ଭ୍ୟୁ ମାନେ ଆପଣ ମାଇଣ୍ଡ ରଖନ୍ତୁ, ଏଇଟା ହେଉଛି ଆଭରେଜ ଭ୍ୟୁ। ଦେନ୍ ତାଠୁ ଅଧିକା ହେଇପାରେ, କମ୍ ହେଇପାରେ। କମ୍ ହେବାର ଏତେ ଚାନ୍ସେସ୍ ନାହିଁ, କିନ୍ତୁ ଅଧିକା ହେଇପାରେ। ଆଣ୍ଡ ଆଭରେଜ ଭ୍ୟୁ ହେଉଛି ଆପଣଙ୍କର 5000 to 6000। Okay, ତ ତାଠୁ ଯଦି କମ୍ ଆସୁଛି ଆପଣଙ୍କର 1000, ଯଦି ଆପଣ ଇନିସିଆଲି ଷ୍ଟେଜ୍ରେ ଯଦି 50,000 କ୍ରସ୍ ଆପଣ କରିସାରିଛନ୍ତି ସବସ୍କ୍ରାଇବର ଆଣ୍ଡ ଆପଣଙ୍କର ଆଭରେଜ ଭ୍ୟୁ 1000ରୁ କମ୍ ଆସୁଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ଭ୍ୟୁ କାଉଣ୍ଟ ଡାଉନ୍ କମ୍ ହେଉଛି। ତାର ବି କାରଣ ଅଛି। ୟୁଟ୍ୟୁବ୍ ଆଲଗୋରିଦିମ୍ ଅନୁସାରେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ରେକମେଣ୍ଡେସନରେ ପଠାଏ। ଓକେ, ରେକମେଣ୍ଡେସନ କେମିତି ପଠାଏ? ସପୋଜ ମୁଁ ଓଟେଟ୍ ଭିଡ଼ିଓ କରୁଛି, ମୁଁ ଓନ୍ଲି ଟିଚରଙ୍କ ଉପରେ ଭିଡ଼ିଓ କରୁଛି ସେ ଚ୍ୟାନେଲରେ, ତାହେଲେ ଓନ୍ଲି ଟିଚର ବା ଟିଚର ଆସ୍ପିରାଣ୍ଟ ଯେଉଁମାନେ ସର୍ଚ୍ଚ କରୁଛନ୍ତି, ୟୁଟ୍ୟୁବ୍ ସେଇମାନଙ୍କୁ ହିଁ ମୋର ଭିଡ଼ିଓ ଦେଖେଇବ, ଯେଉଁମାନେ ମୋର ସବସ୍କ୍ରାଇବର ନାହାନ୍ତି ବା ସବସ୍କ୍ରାଇବର ଅଛନ୍ତି। ଓକେ, ପ୍ରିଭିୟସ୍ ଭିଡ଼ିଓ ବି ଦେଖେଇବ। କିନ୍ତୁ ଯଦି ଆପଣ ଭ୍ୟାରିୟସ୍ ଭିଡ଼ିଓ କରୁଛନ୍ତି, ସପୋଜ ମୁଁ RRB ଉପରେ ଭିଡ଼ିଓ କରୁଛି, ମୁଁ SSC ଉପରେ ଭିଡ଼ିଓ କରୁଛି, ମୁଁ କୌଣସି ଗୋଟେ ବାସ୍ତୁଶାସ୍ତ୍ର ଉପରେ ଭିଡ଼ିଓ କରୁଛି, କୌଣସି ଗୋଟେ ନୂଆ ନ୍ୟୁଜ୍ ଆସିଲା ୱାର୍ଲଡରେ ଗୋଟେ ମାନେ ଆପଣଙ୍କୁ ଜଣାଇବା ପାଇଁ ଅଛି, ସେ ତା ଉପରେ ଭିଡ଼ିଓ କରୁଛି ଆଣ୍ଡ ଆପଣଙ୍କୁ ଏଜୁକେସନ୍ ଭିଡ଼ିଓ କରୁଛି, ତ ମୋର କଣ୍ଟେଣ୍ଟ ଭ୍ୟାରିୟସ୍ କଣ୍ଟେଣ୍ଟ ହେଇଗଲା। ସେତେବେଳେ ୟୁଟ୍ୟୁବ୍ ଆଲଗୋରିଦିମ୍ ଆପଣଙ୍କ ପାଖରେ କାମ କରେ ନା ଆଣ୍ଡ ଆପଣଙ୍କୁ ସେ ଭିଡ଼ିଓକୁ ରେକମେଣ୍ଡେସନ୍ ସେ ପଠାଇ ପାରେ ନା। ଏଇ ରହିଛି ଫାର୍ଷ୍ଟ ପଏଣ୍ଟ। ଆଣ୍ଡ ଆଉ ଗୋଟେ ପଏଣ୍ଟ ଅଛି, ଆପଣ ଯେତେବେଳେ ଭ୍ୟାରିୟସ୍ କାଟାଗୋରୀ ଭିଡ଼ିଓ କରୁଛନ୍ତି, ସପୋଜ ମୁଁ ଗୋଟେ କରୁଛି RRB video, ସେ RRB video ପାଇଁ ମୋତେ ଯଦି ସବସ୍କ୍ରାଇବ୍ କରୁଛି, ସେ ଓଟେଟ୍ ପାଇଁ ଭିଡ଼ିଓ କଲେ ଦେଖିବ ନାହିଁ, କାହିଁକିନା ତାର ତା ସହିତ ସମ୍ପର୍କ ନାହିଁ। ଓକେ, ମୁଁ ସେଇ ଚ୍ୟାନେଲ୍, ସେମ୍ ଚ୍ୟାନେଲରେ ସପୋଜ ମୁଁ ଏଇ ଯେଉଁ ଚନ୍ଦ୍ରପରାଗ ହେଲା ମୁଁ ବା ସୂର୍ଯ୍ୟକିରଣ ହେଲା, ତାର ଗୋଟେ ଭିଡ଼ିଓ ପକେଇଦେଲି। ମୁଁ ଅନ୍ୟ କୌଣସି ଗୋଟେ ଭିଡ଼ିଓ ଆଣି ଗୋଟେ କିମ୍ବୁଦାକାୟ ଭିଡ଼ିଓ ଗୋଟେ ମାନେ ଅବଶ୍ୟ ଭଲ ଭିଡ଼ିଓ ଅଛି, କିନ୍ତୁ ଗୋଟେ ଅଲଗା କଣ୍ଟେଣ୍ଟ ଆଣି ଶିକ୍ଷା ସହିତ ବାହାର କଣ୍ଟେଣ୍ଟ ପକେଇଦେଲି, ତ ସେଥିରୁ ଯେଉଁ ସବସ୍କ୍ରାଇବ୍ ଗେନ୍ ହେଲେ, ସେଇଟା ଆପଣଙ୍କର ସବୁ ଭିଡ଼ିଓ ଦେଖିବେ ନାହିଁ। ତେଣୁ ଆପଣଙ୍କୁ କ'ଣ କରିବା ଆବଶ୍ୟକତା ଅଛି? ଆପଣଙ୍କୁ ଏ ଏଜୁକେସନର ଭାଷ୍ଟ ସେକ୍ଟର ଅଛି ବା ୟୁଟ୍ୟୁବର ଭାଷ୍ଟ ସେକ୍ଟର ଅଛି, ବହୁତ ସାରା ଆପଣଙ୍କ କଣ୍ଟେଣ୍ଟ ଅଛି, କିନ୍ତୁ ଆପଣଙ୍କୁ ଗୋଟେ ସିଙ୍ଗିଲ୍ ୱେରେ ଯିବାର ଅଛି, ଯେଉଁଠି ଆପଣ ସବସ୍କ୍ରାଇବର ଗେନ୍ କରୁଛନ୍ତି। ଯାହା ସବସ୍କ୍ରାଇବର ଗେନ୍ କରୁଛନ୍ତି, ଆପଣଙ୍କର ସେଇମାନେ ହିଁ ଆପଣଙ୍କର ରିଲେଟେଡ୍ ଭିଡ଼ିଓ ଦେଖିବେ ଏବଂ ସେମାନେ ଏନସିଓର ହେବେ ଯେ ଏଇ ଚ୍ୟାନେଲ୍ ଆମକୁ ଏଇ ରିଲେଟେଡ୍ ଭିଡ଼ିଓ ସବୁବେଳେ ପ୍ରୋଭାଇଡ଼ କରିବ ଆଣ୍ଡ ସେମାନେ ହିଁ ଦେଖିବେ। ଆଣ୍ଡ ସେଥିପାଇଁ ସବସ୍କ୍ରାଇବର ଗେନ୍ ହେଲେ ବି ଆପଣଙ୍କର ଭ୍ୟୁ କମ୍ ହୁଏ। ଆଣ୍ଡ ୟୁଟ୍ୟୁବ୍ ମାନେ ଗୋଟେ ଗୋଟେ ଯେଉଁ ଜିନିଷକୁ ଭୁଲ କରନ୍ତି, ଭୁଲ ଅବଶ୍ୟ କହିବିନି, କାହିଁକିନା ସବସ୍କ୍ରାଇବର ଗେନ୍ ବହୁତ ହୁଏ ସେଥିରେ ଯେ ଭେରିୟସ୍ ଆମେ ଯଦି କଣ୍ଟେଣ୍ଟ ରଖୁଛେ, ଆମର ସବସ୍କ୍ରାଇବର ଗେନ୍ ଅଧିକା ହେଉଛି, କିନ୍ତୁ ସେଥିରେ ଆପଣଙ୍କର କମିଯାଉଛି। ଯାହା ବି ରହିଛି ଆପଣଙ୍କର ଯାହା ବି ନିଶ୍ଚିତ ଭାବେ କମିବ, ଭ୍ୟୁ କମିବ। ଆଣ୍ଡ ସେଇଟାକୁ ବୁଝିବାର ଆବଶ୍ୟକତା ଅଛି। ଆପଣଙ୍କ ରିକ୍ୱେଷ୍ଟ ଥିଲା, ମୁଁ ତାପରେ ଭିଡ଼ିଓ କରିଦେଲି। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଣ୍ଡ ତାପରେ ଆପଣ କ'ଣ କରିବେ, ସେଇଟା ବି ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ କହିସାରିଛି, ଆପଣ ଗୋଟେ ସିଙ୍ଗିଲ୍ ୱେରେ ଯାଆନ୍ତୁ। ଯଦି ଆପଣ ଚାହୁଁଛନ୍ତି ସବସ୍କ୍ରାଇବ୍ ଗେନ୍ କରିବାର ଅଛି, ଭ୍ୟୁ କମ୍ ହେଲେ ଚଳିବ, ଦେନ୍ ଆପଣ ଭେରିୟସ୍ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ପ୍ରୋବ୍ଲେମ୍ ଏଇଠି ହୁଏ ୟୁଟ୍ୟୁବ୍ ଆଲଗୋରିଦିମ୍ ଆଣ୍ଡ ଆପଣଙ୍କ ସବସ୍କ୍ରାଇବରଙ୍କ ମାଇଣ୍ଡ ଆପଣ କ୍ୟାପଚରିଂ କରିପାରନ୍ତି ନାହିଁ। ଓକେ, ସେଇଟା ରହିଛି ପଏଣ୍ଟ। ଆଣ୍ଡ ଆଉ ଗୋଟେ କଥା, ୟୁଟ୍ୟୁବ୍ର ବହୁତ ୟୁଟ୍ୟୁବରମାନଙ୍କର ଏଇ ଯେଉଁ ଜାନୁଆରୀ ମାସର ଯେଉଁ ରେଭିନ୍ୟୁ ଅଛି, ଯାହା ତାଙ୍କର ହେବା କଥା ତାର ଅଧା ହେଇଯାଇଛି। ଅଧା ତାଙ୍କର ପାଖାପାଖି ରେଭିନ୍ୟୁ ହେଉଛି, ରେଭିନ୍ୟୁ ହେଉନାହିଁ। ତାର କାରଣ କ'ଣ ରହିଛି, ତା ପଛର ଉଦ୍ଦେଶ୍ୟ କ'ଣ ରହିଛି, ୟୁଟ୍ୟୁବ୍ର ନୂଆ ଅପଡେଟ୍ ବି ଆସିଛି, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ପୁରା ଡେମୋ କରିକି ଆପଣ କ'ଣ କେମିତି କରିବେ ଜଣାଇଦେବି ଏବଂ କାହିଁ ଆପଣଙ୍କର ଆର୍ନିଂ କମୁଛି ଆଣ୍ଡ କ'ଣ ପାଇଁ ତାର କାରଣ ରହିଛି ସେ ବିଷୟରେ ଜଣାଇଦେବି। ନିଶ୍ଚିତ ଭାବେ ଆପଣ ଫଲୋ କରନ୍ତୁ ଆମକୁ। ନେକ୍ସଟ ଭିଡ଼ିଓ ଦେଖା ହେବ। ସେଦିନ ଭଲରେ ଥାନ୍ତୁ, ବିଦାୟ ଦିଅନ୍ତୁ, ଧନ୍ୟବାଦ।